ଦିନକ ପରେ ଦିଲ୍ଲୀରେ G20 ସମ୍ମିଳନୀ ସାମିଲ ହେବାକୁ ଆସୁଛନ୍ତି ବିଶ୍ୱର ବଡ଼ ବଡ଼ ନେତା। କାଲି ଆସିବେ ବାଇଡେନ୍। ପହଞ୍ଚିଲା ଅଭେଦ୍ୟ ସୁରକ୍ଷା ଥିବା କାର୍ ଦ ବିଷ୍ଟ। ଭେଦି ପାରିବନି ଗୁଳି, ଉଡ଼େଇ ପାରିବନି ବୋମା। ଜୁନିୟର ଷ୍ଟାଲିନଙ୍କ ପରେ ବିବାଦ ତେଜିଲେ ଡିଏମ୍କେ ନେତା ଏ ରାଜା। କହିଲେ ସନାତନ ଧର୍ମ ହେଉଛି କୁଷ୍ଠ ଓ ଏଡ୍ସ ଭଳି। ଡେଙ୍ଗୁ ଓ ମ୍ୟାଲେରିଆ ସହ ତୁଳନା କରିଥିଲେ ଉଦୟନିଧି। ଦେଶବ୍ୟାପୀ ପ୍ରତିକ୍ରିୟା। ଶଙ୍କରାଚାର୍ଯ୍ୟ କହିଲେ ଧର୍ମକୁ ବଦନାମ କରିବାକୁ ହେଉଛି ଷଡ଼ଯନ୍ତ୍ର। 5T ସଚିବଙ୍କ ବିମାନ ଯାତ୍ରାକୁ ନେଇ ଥମୁନି ବିବାଦ। ବିଜେପିର ଅଭିଯୋଗ, ବିନା ଟେଣ୍ଡରରେ ବିମାନ ଆଣି ଉଡୁଥିଲେ ଭିକେ ପାଣ୍ଡିଆନ। କେଉଁଠୁ ଟଙ୍କା ଆସୁଥିଲା ହିସାବ ମାଗିଲେ ଜୟନାରାୟଣ। କହିଲେ ବିଧାନସଭାରେ ଉଠାଇବେ ପ୍ରସଙ୍ଗ। ବିଜେଡି ରଖିଲା ଜବାବ। ରାଜନୈତିକ ଦୃଷ୍ଟିରୁ ତିନି ଫାଳ ହେଲା କି ସୁର ରାଉତରାୟଙ୍କ ପରିବାର? ସାନ ପୁଅ ବିଜେପି ମୁହାଁ ହେଉଥିବା ଚର୍ଚ୍ଚା। ବିଜେଡି ସହ ବଢୁଛି ବଡ଼ ପୁଅଙ୍କ ସମ୍ପର୍କ। କଂଗ୍ରେସ ଟିକେଟରେ ସାନ ପୁଅ ଲଢ଼ିବେ ବୋଲି କହୁଛନ୍ତି ସୁର, ହେଲେ ରାଜି ନାହାନ୍ତି ମନ୍ମଥ। କିରୁଥିକା ପ୍ରଭାକରନଙ୍କୁ ଖୋଲା ଚ୍ୟାଲେଞ୍ଜ ଦେଲେ ଅପରାଜିତା ଷଡ଼ଙ୍ଗୀ। ଲୋକଙ୍କୁ ନେଇ ଅବରୋଧ କେନାଲ ଖୋଳିଲେ ସାଂସଦ। ପ୍ରଶାସନକୁ ଦେଲେ 3 ଦିନର ମହଲତ। ଭୁବନେଶ୍ୱର ନିକଟରେ ଜମି ଜବରଦଖଲ ନେଇ ପୂର୍ବରୁ ଅଭିଯୋଗ କରିଥିଲେ ବିଜେପି ସାଂସଦ। ଅମର ଅନିଲ ଟ୍ୱିଟ୍ ୱାର। ନବୀନଙ୍କ ଦମ୍ ନାଁରେ ସରକାରଙ୍କ 10 ସଫଳତା ବଖାଣିଥିଲେ ବିଜେଡି ସାଂସଦ ଅମର ପଟ୍ଟନାୟକ। 12ଟି ପ୍ରସଙ୍ଗରେ କଟାକ୍ଷ କରି ଟ୍ୱିଟ୍ କଲେ ବିଜେପି ମୁଖପାତ୍ର ଅନିଲ ବିଶ୍ୱାଳ। ସେପଟେ ପୋଷ୍ଟରରେ ପାଣ୍ଡିଆନଙ୍କ ଫଟୋ ନେଇ ବିଜେଡି ବିରୋଧୀ କଥା କଟାକଟି। ଏବଂ ଖଣି ଉତ୍ତୋଳନକୁ ନେଇ ସତର୍କ କଲେ ପ୍ରଶାନ୍ତ ଭୂଷଣ। କହିଲେ ସୀମା ନିର୍ଦ୍ଧାରଣ ନ କଲେ 20 ବର୍ଷରେ ରାଜ୍ୟରୁ ସରିଯିବ ଲୁହାପଥର। ପୁରୀ ଚାଷୀ ସମାବେଶରେ ଯୋଗ ଦେବାକୁ ଓଡ଼ିଶା ଆସିଛନ୍ତି ସୁପ୍ରିମକୋର୍ଟର ବରିଷ୍ଠ ଆଇନଜୀବୀ।